ସହ ଉପସ୍ଥିତ ଅଛନ୍ତି କଟକ ମହାନଗର ନିଗମ। ସମସ୍ତଙ୍କୁ ଅନୁରୋଧ।
ପ୍ରକୃତରେ ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଆଜି ଯୋଗ ଦେଇଥିଲେ ଏଠି ତିରଙ୍ଗା ଯାତ୍ରାରେ। ତିନି ସେନାବାହିନୀର ଭୂମିକାକୁ ଆମେ ସବୁ ସ୍ତରର ଭାରତୀୟମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜି ଆମ ସରକାରୀ ବ୍ୟବସ୍ଥା ପରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ଏନ୍ସିସି, ପୋଲିସ ପ୍ରଶାସନ, ଶିକ୍ଷା ବିଭାଗ, ଆମେ ସମସ୍ତଙ୍କୁ ଏଠି ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଆଜି ପରାକ୍ରମ ଯାତ୍ରା ଆରମ୍ଭ କରିଥିଲେ। ମାନ୍ୟବର ମହାମହିମ ଗଭର୍ଣ୍ଣର ଫ୍ଲାଗ ହୋଷ୍ଟିଂ କରିକି, ଫ୍ଲାଗ ଦେଖେଇକି ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏବଂ ପ୍ରଥମେ ସେ ଆସି ନେତାଜୀଙ୍କ ଜନ୍ମପୀଠ ଆଉ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ ସାଙ୍ଗରେ ବୁଲିଥିଲେ, ନେତାଜୀଙ୍କର ତାଙ୍କର ଜନ୍ମସ୍ଥାନ, ତାଙ୍କ ପରିବାର ରହିବା ଜାଗା ସବୁ ପରିଦର୍ଶନ କରିଥିଲେ, ମ୍ୟୁଜିୟମ୍ ପରିଦର୍ଶନ କରିଥିଲେ। କଲା ପରେ ଏଠିକି ଆସିଥିଲେ। ପ୍ରକୃତରେ ଆଜି ଦିନରେ ବଡ଼ ଆହ୍ୱାନ ହେଉଛି ସବୁ ପ୍ରକାର ବିପଦକୁ ମିଳିତ ଭାବେ ମୁକାବିଲା କରିବା। ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗିତା ଦେଇଥିଲେ କେନ୍ଦ୍ର ସରକାରକୁ। ଆମ ସେନାବାହିନୀକୁ ଆତ୍ମବଳ ବଢ଼ାଇବା ପାଇଁ, ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ଗୋଟା ପୃଥିବୀ ଦେଖୁଥିଲା କିଭଳି ଭାବରେ ଭାରତବର୍ଷ ଆକୁ ମୁକାବିଲା କରୁଛି ସନ୍ତ୍ରାସବାଦୀମାନଙ୍କୁ। ଏ ଲଢ଼େଇ ନଥିଲା ଯୁଦ୍ଧ ଆକାରରେ, ଏ ଲଢ଼େଇ ଥିଲା ୱାର୍ ଏଗନେଷ୍ଟ ଟେରର, ଟେରରିଜିମ୍ ବିରୁଦ୍ଧରେ ଲଢ଼େଇ। ଏବଂ ଏପରି ଭାବରେ ଆମର ତିନି ସେନାବାହିନୀ ତାକୁ ପରିଚାଳନା କରିଥିଲେ ଯେ ଗୋଟିଏ ସିଭିଲିଆନ ଯେମିତି କ୍ଷତିଗ୍ରସ୍ତ ନ ହେବ, ସେଇଭଳିଆରେ ପିନ୍ ପଏଣ୍ଟ ଟାର୍ଗେଟ୍ କରିବା ଏବଂ ଆମ ଅସ୍ତ୍ରଶସ୍ତ୍ର ସେଇ ଅନୁଯାୟୀ ବିନିଯୋଗ କରିବା, ଏଇଟା ବହୁତ ପ୍ରେରଣାଦାୟକ ଥିଲା। ସେମାନଙ୍କୁ ଏନକରେଜ୍ କରିବା, ଦେଶ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଏନି ବିପଦ, ଯାହା ବିପଦ ଆସିବ, ମିଳିତ ଭାବେ ତାକୁ ମୁକାବିଲା କରାଯାଇପାରିବ 140 କୋଟି ଲୋକ। ଏବଂ ତାହା ଏଇ କାର୍ଯ୍ୟକ୍ରମ ଜରିଆରେ ସନ୍ତ୍ରାସବାଦମାନଙ୍କ ଭିତରେ ଯେଉଁ ସଂଗ୍ରାମ, ତାହା ଆମେ ପ୍ରତିପାଦିତ କରିପାରୁଛେ ବିଶ୍ୱ ଦରବାରରେ। କଟକବାସୀ ଉତ୍ସାହିତ, ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୁଁ କହିଲି, ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ଆମର ଯେତେ ଇଲେକ୍ଟେଡ଼ କର୍ପୋରେଟର ଅଛନ୍ତି, ଏନ୍ସିସି କ୍ୟାଡେଟ୍, ପୋଲିସ ପ୍ରଶାସନ ଏବଂ ଶିକ୍ଷା ବିଭାଗର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏବଂ ସମସ୍ତେ ଆମେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।